Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମର ଏକ୍ଜାମରେ 25 ମାର୍କର ସାଇନ୍ସ କୋଶ୍ଚିନ୍ କେବଳ ଆପଣମାନେ ଦେଖିବାକୁ ପାଇବେ। ଆମେ ଆପଣଙ୍କୁ ତିନି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର 4 ନମ୍ବର ପାର୍ଟ। ଯଦି ଆପଣ ତିନି ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆମ ଡେସ୍କ୍ରିପସନ୍ରେ ଭିଜିଟ୍ କରିକି ତିନି ଗୋଟି ପାର୍ଟର ଲିଙ୍କ୍ ଆପଣ ପାଇପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆପଣ ସାଇନ୍ସ ଉପରେ ଗୋଟିଏ ଭିଡ଼ିଓ ପାଇପାରିବେ ଏବଂ ପ୍ରତ୍ୟେକ ଦିନ ସକାଳ 6ଟାରୁ 6ଟା 30 ମଧ୍ୟରେ ଗୋଟିଏ ଭିଡ଼ିଓ ପାଇପାରିବେ। ସେ ଆଇଦର କମ୍ପ୍ୟୁଟର କୋଶ୍ଚିନ୍ ହେଇଥିବ, ନହେଲେ ଆମର ଜିକେ କୋଶ୍ଚିନ୍ ହୋଇଥିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, The study of flower is known as. କୋଶ୍ଚିନ୍ଟି କହୁଛି କି ଷ୍ଟଡି ଅଫ୍ ଫ୍ଲାୱାରକୁ କ'ଣ କୁହାଯାଏ? ଯେମିତିକି study of soil, study of seed, study of fruit, study of water, study of plants, ଏସବୁ କ'ଣ କୁହାଯାଏ? ପ୍ରଥମେ ଆମେ ଜାଣି ରଖିବା, ଷ୍ଟଡି ଅଫ୍ ଫ୍ଲାୱାରକୁ ଯାଇକି ଆମେ କ'ଣ କହିବା ନା ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆନ୍ଥୋଲୋଜି। ଷ୍ଟଡି ଅଫ୍ ଫ୍ଲାୱାରକୁ ଆମେ ଆନ୍ଥୋଲୋଜି ବୋଲି କହିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ, ଏହାର ରିଲେଟେଡ୍ କୋଶ୍ଚିନ୍ କିଛି ଅଛି, ଆମେ ଡିସ୍କସନ୍ କରିନେବା। ବଢ଼ିଆ ବଢ଼ିଆ କୋଶ୍ଚିନ୍। ଆପଣମାନେ ଜାଣିଲେ ଷ୍ଟଡି ଅଫ୍ ଫ୍ଲାୱାରକୁ ଆମର କୁହାଯାଏ କ'ଣ ନା ଆମର ଆନ୍ଥୋଲୋଜି ବୋଲି କୁହାଯାଏ। ଏଠି କହିଲା କି ଷ୍ଟଡି ଅଫ୍ ଫ୍ରୁଟ୍କୁ କ'ଣ କହିବା ନା ପୋମୋଲୋଜି ବୋଲି କହିବା। ଷ୍ଟଡି ଅଫ୍ ସିଡ୍କୁ କ'ଣ କହିବା ନା ଆମର ସ୍ପେମୋଲୋଜି ବୋଲି କହିବା। ତାପରେ କହିଲା କି ଷ୍ଟଡି ଅଫ୍ ସୋଏଲ୍କୁ କ'ଣ କହିବା ନା ପେଡୋଲୋଜି ବୋଲି କହିବା। ଷ୍ଟଡି ଅଫ୍ ୱାଟରକୁ ହାଇଡ୍ରୋଲୋଜି କହିବା। ଷ୍ଟଡି ଅଫ୍ ପ୍ଲାଣ୍ଟସକୁ କ'ଣ କହିବା ନା ବୋଟାନି ବୋଲି କହିବା। ଷ୍ଟଡି ଅଫ୍ ବାର୍ଡ଼ସକୁ କ'ଣ କହିବା ନା ଓରିଏନ୍ଥୋଲୋଜି କହିବା। ଷ୍ଟଡି ଅଫ୍ ଇନସେକ୍ଟକୁ କ'ଣ କହିବା ନା ଏନ୍ଥୋମୋଲୋଜି କହିବା। ଷ୍ଟଡି ଅଫ୍ ଆଲଗେକୁ କ'ଣ କହିବା ନା ଫିଜିକୋଲୋଜି କହିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଦେଖନ୍ତୁ। ତାପରେ କହିଲା କି study of fungi, study of ଫୁଗିକୁ କ'ଣ କହିବା ନା ମାଇକୋଲୋଜି ବୋଲି କହିବା। ଇଏ ସବୁ ମନେ ରଖିଥିବେ। ଏହା ଭିତରେ ଦେଖିବେ ଆପଣ ଗୋଟିଏ କି ଦୁଇଟି କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି କହୁଛି କି the pH value of human blood, human ବ୍ଲଡ଼ର pH value କେତେ? ହ୍ୟୁମାନ୍ ବ୍ଲଡ଼ରେ pH value କେତେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, 7.4। 7.4 ହେଉଛି ହ୍ୟୁମାନ୍ ବଡ଼ିରେ ଯାଇକି pH value. Option C ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି, ଆପଣ ମନେ ରଖନ୍ତୁ। ଯେମିତିକି ଆପଣ ଜାଣିଲେ ହ୍ୟୁମାନ୍ ବଡ଼ିରେ କ'ଣ ନା ଆମର ହେଉଛି 7.4 pH value। ସେମିତି ଆପଣ ମନେ ରଖନ୍ତୁ, ଆମର କ'ଣ ନା ଆମର ଏଠି ଦେଲା କି କିଛି pH value ଦେଇଛି, ମନେ ରଖିଥିବେ ଯେ କି ଗ୍ୟାଷ୍ଟ୍ରିକ୍ ଜୁସ୍ର pH value କେତେ ନା 1.2। ସେମିତିକି ଲେମନ୍ ଜୁସ୍ର pH value କେତେ ନା 2.2। ଭିନେଗାରର କେତେ ନା 2.8। ଆପଲ୍ର କେତେ ନା 3। ସଫ୍ଟ ଡ୍ରିଙ୍କର କେତେ ନା 3। ଟମାଟୋର କେତେ ନା 4.5। ହ୍ୟୁମାନ୍ ସାଲିଭାର କେତେ ନା 6.4। ଆଉ ତାହେଲେ କି ଆମର ରେନ୍ ୱାଟରର pH value ହେଉଛି 6.5। ମିଲ୍କର ହେଉଛି 6.8। ତାପରେ କହିଲା କି ପିଓର ୱାଟରର pH value ହେଉଛି 7। ହ୍ୟୁମାନ୍ ବ୍ଲଡ଼ର ହେଲା 7.4। ବେକିଂ ସୋଡ଼ାର ଆମର ହେଲା 8.3। ମିଲ୍କ ମ୍ୟାଗ୍ନେସିଆର ହେଲା 10.5। ଇଏ ସବୁ pH value ମନେ ରଖିଥିବେ, ଇଏ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ କ'ଣ କହିଲା ନା କ'ଣ କହୁଛି ନା hemoglobin is a dash. Haemoglobin ଗୋଟିଏ କ'ଣ କୁହନ୍ତୁ? ହେମୋଗ୍ଲୋବିନ୍ ଗୋଟିଏ କ'ଣ? ଆପଣ କହିବେ ଅପସନ୍ ଏ, ପ୍ରୋଟିନ୍। ହେମୋଗ୍ଲୋବିନ୍ ହେଉଛି ଗୋଟିଏ ପ୍ରୋଟିନ୍, ଯିଏକି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି କ୍ୱେଶ୍ଚିନ୍ ରିଲେଟେଡ୍, ଆପଣମାନେ ସେସବୁ ନୋଟ୍ କରିକି ରଖିବେ। କ୍ୱେଶ୍ଚିନ୍ ନମ୍ବର 4 ଆମକୁ କହୁଛି, the vitamin that is most rapidly manufactured in our body is. କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭିଟାମିନ୍ ଆମ ଶରୀରରେ ବହୁତ ଜଲ୍ଦି ନିର୍ମାଣ ହୋଇଥାଏ? କେଉଁ ଭିଟାମିନ୍ଟା ଆମ ଶରୀରରେ ବହୁତ ଜଲ୍ଦି ନିର୍ମାଣ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option D, vitamin D। Vitamin ଡିଟା ଯେ କି ଆମର ଆମ ବଡ଼ିରେ ବହୁତ ଜଲ୍ଦି ଯାଇକି ସେଟା ମ୍ୟାନୁଫ୍ୟାକ୍ଚର ବା ତିଆରି ହୋଇଥାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି the escape velocity of the earth is. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପୃଥିବୀର ପଳାୟନ ବେଗ କେତେ? ପୃଥିବୀର ପଳାୟନ ବେଗ ସେକେଣ୍ଡ ପ୍ରତି କେତେ?
କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5ର? ନା option B, 11.2 kilometre per second। Per ସେକେଣ୍ଡରେ ତାର ପଳାୟନ ଗତି ହେଉଛି 11.2 କିଲୋମିଟର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଆକୁ ସବୁ ନୋଟ୍ ଡାଉନ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି, which one of the following pair is not correctly match? କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମ୍ୟାଚ୍ କରୁନି, ଯେ କି ଆମର ଭୁଲ ଅଛି। ବୁଝୁଛନ୍ତି? କୁହନ୍ତୁ କେଉଁଟା ଭୁଲ ଅଛି? ସବୁ ବି ଆମେ ଅପସନ୍ ଡିସ୍କସନ୍ କରିବା। ପ୍ରଥମେ ଆପଣ ରାଇଟ୍ ଆନ୍ସର୍ ଜାଣି ରଖନ୍ତୁ, ଅପସନ୍ ସି। ଠିକ୍ ଅଛି, ଯେ କି ଏଠି କହିଲା କି ଆମର କ'ଣ ନା ଟେକୋମିଟର। ଟେକୋମିଟରଟା ଯେ କି ଆମର କ'ଣ ନା ଆମର ପ୍ରେସର ଡିଫରେନ୍ସରେ ମପାଯାଏ ନାହିଁ, ଏଟା ଯେ କି ଆମର ଭୁଲ ଅଛି। ଦେଖନ୍ତୁ, ଅପସନ୍ ଏରେ ଦେଲା କ'ଣ? ଅପସନ୍ ଏରେ ଦେଲା ଆମର ଆନେମୋମିଟର। ଆନେମୋମିଟର କ'ଣ ନା ୱାଇଣ୍ଡ ସ୍ପିଡ୍। ଆନେମୋମିଟରଟା ଆମର ୱାଇଣ୍ଡ ସ୍ପିଡ୍ ପାଇଁ ମପାଯାଏ। ଠିକ୍ ଅଛି, ତାପରେ ଦେଲା ଏମିଟର। ଏମିଟରଟା ଆମର କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ମାପିବା ପାଇଁ ବ୍ୟବହାର କରାଯାଏ। ତାପରେ ଦେଲା କ'ଣ? ତାପରେ ଆମକୁ କହୁଛି କି କ'ଣ ନା ଆମର ପାରାମିଟର। ପାରାମିଟର ଯେ କି ହାଇ ଟେମ୍ପରେଚର, ହାଇ ଟେମ୍ପରେଚରକୁ ମାପିବାକୁ ହେଲେ ଆମର ପାରାମିଟର ବ୍ୟବହାର କରାଯାଏ। ତାପରକୁ ଆମର କହିଲା କି ଏମିଟର, ଯେ କି ଇଲେକ୍ଟ୍ରୋନିକ୍ କରେଣ୍ଟ ମାପିବା ପାଇଁ ବ୍ୟବହାର କରାଯାଏ। ତାପରେ କହିଲା କି ଆନୋମିଟର, ଯେ କି ଆମର ୱାଇଣ୍ଡ ସ୍ପିଡ୍ ମାପିବା ପାଇଁ ବ୍ୟବହାର କରାଯାଏ। ଯେ କି ଏଠି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯେ କି ଏଇଟା ଆମର ଭୁଲ ଅଛି। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କ'ଣ କହୁଛି ନା the number of chamber in a human heart। Human ହାର୍ଟରେ, ଗୋଟେ ମନୁଷ୍ୟ ହାର୍ଟରେ କେତୋଟି ଚାମ୍ବର ଥାଏ? ମନୁଷ୍ୟ ହାର୍ଟରେ କେତୋଟି ଚାମ୍ବର ଥାଏ? ଆପଣମାନେ କ'ଣ କହିବେ ନା ଅପସନ୍ ବି, ଚାରୋଟି। ମନୁଷ୍ୟ ହାର୍ଟରେ ଯାଇକି ଚାରୋଟି ଚାମ୍ବର ଥାଏ, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି, which one of the following metal is used with iron to make it rust free? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି ଆମକୁ ପଚାରୁଛି ଯେ କି ଆମକୁ ଗୋଟେ ଲୁହା ବା ଗୋଟେ ଆଇରନ୍ ଉପରୁ ଡଷ୍ଟ ଫ୍ରି କରିବାକୁ ହେଲେ ତାକୁ ଆମକୁ କେଉଁ ମେଟେରିଆଲକୁ ଆମେ ୟୁଜ୍ କରିଥାଉ? କେଉଁ ମେଟାଲଟାକୁ ଆମେ ୟୁଜ୍ କରିବା ଦ୍ୱାରା ଲୁହାରେ ଯେ କି ଲୁହା ଉପରେ ଜଙ୍ଗଟା ଲାଗିନଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ କ'ଣ ହେବ? ଅପସନ୍ କ'ଣ? ସି। ଅପସନ୍ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍, ଯେ କି କ୍ରୋମିୟମ୍। କ୍ରୋମିୟମ୍ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଲୁହା ଉପରେ ଯେ କି ଡଷ୍ଟ ଲାଗିନଥାଏ, ସେ ଯେ କି ଡଷ୍ଟ ଫ୍ରି ହୋଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି, the major component of honey, the major component of honey is dash। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା ମହୁର ମୁଖ୍ୟ ଉପାଦାନଟି କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। କ'ଣ ନା ଫ୍ଲାକ୍ଟୋସ୍। ଠିକ୍ ଅଛି, ଫ୍ଲାକ୍ଟୋସ୍ ଯେ କି ଆମର ଗୋଟିଏ ହେଉଛି ମହୁର ମୁଖ୍ୟ ଉପାଦାନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। The velocity of sound is minimum in dash. The velocity of sound is minimum in dash. କ୍ୱେଶ୍ଚିନ୍ଟି କହୁଛି ଧ୍ୱନିର ବେଗ ସର୍ବନିମ୍ନ କେଉଁଥିରେ ଅଟେ? ଧ୍ୱନିର ବେଗ ସର୍ବନିମ୍ନ କେଉଁଥିରେ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ରେ ଯେ କି ଧ୍ୱନିର ବେଗ ସର୍ବନିମ୍ନ ଅଟେ। ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11। How many bones are present in human ear? Human ଇୟର୍ରେ, ଠିକ୍ ଅଛି, ହ୍ୟୁମାନ୍ କାନରେ, ମନୁଷ୍ୟ କାନରେ କେତେ ଖଣ୍ଡ ହାଡ଼ ଥାଏ? ମନୁଷ୍ୟ କାନରେ କେତେ ଖଣ୍ଡ ହାଡ଼ ଥାଏ କୁହନ୍ତୁ? ନା ଅପସନ୍ ସି, ଛଅ ଖଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଏଇଠି କନଫ୍ୟୁଜନ୍ ହେଲା ବାଗିଆ କୋଶ୍ଚିନ୍ଟି ଅଛି। କୋଶ୍ଚିନ୍ଟି ପଚାରିଛି ଆମକୁ କ'ଣ? ହ୍ୟୁମାନ୍ କାନରେ କେତେ ଖଣ୍ଡ ହାଡ଼ ଥାଏ? ଆମର କାନ ଦୁଇଟା, ଆମକୁ ହ୍ୟୁମାନ୍ କାନ କଥା ପଚାରିଛି ମାନେ ଆମେ ଦୁଇଟି କାନର କହିବା। ଦୁଇଟି କାନରେ ଯାଇକି ଆମର ଛଅ ଖଣ୍ଡ ହାଡ଼ ଥାଏ। ଯଦି ପଚାରିଥାନ୍ତା ୱାନ୍ ଇୟର୍, ମାନେ ଗୋଟିଏ କାନର କଥା ଯଦି ପଚାରିଥାନ୍ତା, ଆମେ କହିଥାନ୍ତେ ଗୋଟିଏ କାନରେ ଯାଇକି ଆମର ତିନି ଖଣ୍ଡ ହାଡ଼ ରହିଛି। କିନ୍ତୁ ଏଠି ଆମକୁ ହ୍ୟୁମାନ୍ ଇୟର୍ କଥା ପଚାରିଛି, ମାନେ ହ୍ୟୁମାନ୍ କାନର କଥା। ଆମର ଦୁଇଟି କାନ, ଦୁଇଟି କାନରେ ଆମେ ଛଅଟି ହାଡ଼ କହିବା। ଠିକ୍ ଅଛି, ଯଦି ଗୋଟିଏ ମେନସନ୍ କରିଥାନ୍ତା, ଆପଣ କହିଥାନ୍ତେ ତିନୋଟି। ତିନୋଟି ବି ଆପଣ ମନେ ରଖିଥାନ୍ତୁ। ଗୋଟିଏ ଯଦି ଏକ୍ଜାମରେ ମେନସନ୍ କଲା, ଆପଣ ତିନୋଟିକି ହିଁ କରେକ୍ଟ ଆନ୍ସର୍ କରିବେ, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କହୁଛି, a satellite is kept moving in the orbit around the earth due to its।
କ'ଣ କହୁଛି କୋଶ୍ଚିନ୍ଟି ନା, ଭଲ କିନ୍ତୁ ବୁଝନ୍ତୁ, ଉପଗ୍ରହ କାହା କାରଣରୁ ପୃଥିବୀର କକ୍ଷପଥରେ ଘୁରି ବୁଲୁଛି? ଉପଗ୍ରହ କାହା କାରଣରୁ ଯେ କି ପୃଥିବୀର କକ୍ଷପଥରେ ବୁଲି ବୁଲୁଛି? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 12ର କ'ଣ ହେବ? Option B, centripetal force. Centripetal force ଯୋଗୁଁ ଯିଏକି ଉପଗ୍ରହ ଯିଏକି ପୃଥିବୀର କକ୍ଷପଥରେ ଘୁରି ବୁଲୁଛି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Meibomian gland is located, ଯିଏକି ମଣିଷର, ଗୋଟେ ମନୁଷ୍ୟର କେଉଁ ପାର୍ଟରେ ଯିଏକି ମେଲୋବିଆନ୍ ଗ୍ଲାଣ୍ଡଟା ହୋଇଥାଏ? ମେଲୋବୋମିଆନ୍ ଗ୍ଲାଣ୍ଡଟା କେଉଁ ପାର୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, I. ଆଖିରେ ଯାଇକି ଆମର ମେଲୋବୋମିଆନ୍ ଗ୍ଲାଣ୍ଡଟା ଅବସ୍ଥିତ। ବେଳେବେଳେ ଆମକୁ ଏକ୍ଜାମରେ କୋଶ୍ଚିନ୍ଟି ପଚାରି ଦିଏ କି ପିଟୁଟାରୀ ଗ୍ଲାଣ୍ଡ, ପିଟୁଟାରୀ ଗ୍ଲାଣ୍ଡଟା ଆମର କେଉଁଠି ଅବସ୍ଥିତ? ଆପଣ କ'ଣ କହିବେ ନା ପିଟୁଟାରୀ ଗ୍ଲାଣ୍ଡଟା ଯାଇକି ଆମର ବ୍ରେନ୍ରେ ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଥର ଏକ୍ଜାମରେ ଆସିଛି ବି ମଧ୍ୟ। ଏଇଟା ମନେ ରଖିଥିବେ, ପିଟୁଟାରୀ ଗ୍ଲାଣ୍ଡଟା ଯାଇକି ଆମର ବ୍ରେନ୍ରେ ଅବସ୍ଥିତ। ଏଠି କୋଶ୍ଚିନ୍ଟି ଆମକୁ ପଚାରିଥିଲା କି ମେଲବୋମିଆନ୍ ଗ୍ଲାଣ୍ଡଟା କେଉଁଠି ଅବସ୍ଥିତ? ଆପଣ କହିବେ ଅପସନ୍ ଡି, ଆଖିରେ ଯାଇକି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14। Which one of the following organ is affected by malaria? Malaria ରୋଗ, ମ୍ୟାଲେରିଆଟା ଯେତେବେଳେ ଆମକୁ ହୁଏ, ସେତେବେଳେ ଆମର କେଉଁ ଅର୍ଗାନଟା ଆଫେକ୍ଟେଡ଼ ହୁଏ ବା କେଉଁ ଅର୍ଗାନଟାକୁ ଇଫେକ୍ଟ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 14ର କ'ଣ ହେବ ନା ଅପସନ୍ ଡି। ଅପସନ୍ ଡି କ'ଣ ନା ଆମର ସ୍ପ୍ଲିନ୍। ଠିକ୍ ଅଛି, ସ୍ପ୍ଲିନ୍ରେ ଯାଇକି ଆମକୁ ମ୍ୟାଲେରିଆଟା ହେଲେ ଆମର ସ୍ପ୍ଲିନ୍ ଅର୍ଗାନଟାକୁ ପ୍ରଥମେ ଏଫେକ୍ଟ କରେ। ଅପସନ୍ ଡି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ଏଠି ଆମର ଏ ଯେଉଁ ସ୍ପ୍ଲିନ୍ଟା କ'ଣ, ସ୍ପ୍ଲିନ୍ଟା ଆମର କ'ଣ କୁହନ୍ତୁ ନା ଆମର ମନେ ରଖିଥିବେ ଯେ କି ଆମର ଆକ୍ସେସିଭ୍ ବ୍ଲଡ଼ଟାକୁ ଷ୍ଟୋରେଜ୍ କରେ କିଏ ନା ଆକ୍ସେସିଭ୍ ବ୍ଲଡ଼ଟାକୁ କିଏ ଷ୍ଟୋର୍ କରେ ନା ଆମର ସ୍ପ୍ଲିନ୍ଟା ଯାଇକି ଷ୍ଟୋର୍ କରେ। ମ୍ୟାଲେରିଆଟା ହେଲେ ପ୍ରଥମେ ଏଇ ସ୍ପ୍ଲିନ୍ ଅର୍ଗାନଟାକୁ ଆମର ଆଫେକ୍ଟ କରିଥାଏ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15। Which of the following substance is used for artificial rain? କ୍ୱେଶ୍ଚନଟି କହୁଛି କି କୃତ୍ରିମ ବର୍ଷା ପାଇଁ ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ? ଠିକ୍ ଅଛି, ଯେ କି ଆମର ଯେଉଁ କ'ଣ କହିଲା ନା ଆର୍ଟିଫିସିଆଲ ରେନ୍, ଯେ କି କୃତ୍ରିମ ବର୍ଷା ପାଇଁ ଏ ଯେଉଁ ଅପସନ୍ ଭିତରୁ ଦେଖୁଛନ୍ତି, ଏମାନଙ୍କ ମଧ୍ୟରୁ ଯେ କି କାହାକୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15ର କ'ଣ ହେବ ନା option C, silver iodide. ଠିକ୍ ଅଛି, ସିଲଭରଟାକୁ ଆମର ଆର୍ଟିଫିସିଆଲ ରେନ୍ ପାଇଁ, କୃତ୍ରିମ ବର୍ଷା ପାଇଁକି ବ୍ୟବହାର କରାଯାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Which one of the following gas is known as noble gas? କ'ଣ କହିଲା ନା which one of the following gas, କେଉଁ ଗ୍ୟାସ୍କୁ ଜଣାଯାଏ ନୋବେଲ ଗ୍ୟାସ୍ ଭାବରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16ର? ନା ଅପସନ୍ ସି, ହିଲିୟମ୍। ହିଲିୟମଟାକୁ ଯାଇକି ଆମର ଜଣାଯାଏ ନୋବେଲ ଗ୍ୟାସ୍ ଭାବରେ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। Which one of the following device is used for detecting lie? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ମିଥ୍ୟା ଚିହ୍ନଟ ପାଇଁ ନିମ୍ନଲିଖିତ ଉପକରଣ ମଧ୍ୟରୁ କେଉଁଟାକୁ ବ୍ୟବହାର କରାଯାଏ ମିଥ୍ୟା ଚିହ୍ନଟ ପାଇଁ? ଠିକ୍ ଅଛି, ଜଣେ ମନୁଷ୍ୟ ମିଛ କହୁଛି କି ସତ କହୁଛି, ତ କେଉଁ ମେସିନ୍ ଦ୍ୱାରା ସେଟା ଜଣାଯାଏ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ ନା ଅପସନ୍ ଏ, ପଲିଗ୍ରାଫ। ପଲିଗ୍ରାଫ ଦ୍ୱାରା ଜଣାଯାଏ ଯେ କି ଗୋଟେ ମିଥ୍ୟା ଚିହ୍ନଟ କରାଯାଏ, ଜଣେ ସତ କହୁଛି କି ମିଛ କହୁଛି। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଏକ୍ସଟ୍ରା ପଏଣ୍ଟ ରଖିଛି, ଆପଣମାନେ ମନେ ରଖନ୍ତୁ। ଯେମିତିକି ଆପଣ ଜାଣିଲେ ମିଥ୍ୟାକୁ ଆମର ଜାଣିବା ପାଇଁ କେଉଁ ମେସିନ୍ ବ୍ୟବହାର କରାଯାଏ, ଆପଣମାନେ ଜାଣିଲେ କି ପଲିଗ୍ରାଫ। ସେମିତିକି କେଉଁ ଡିଭାଇସ୍ ବ୍ୟବହାର କରାଯାଏ କେଉଁଠି ନା ହ୍ୟୁମିଡ଼ିଟି ମେଜର ମାପିବା ପାଇଁ କେଉଁ ଡିଭାଇସ୍ ବ୍ୟବହାର କରାଯାଏ ନା ହାଇଗ୍ରୋମିଟର ବ୍ୟବହାର କରାଯାଏ। ସେମିତି କେଉଁ ଡିଭାଇସ୍ ବ୍ୟବହାର କରାଯାଏ ଯେ କି ଆମର ଇଲେକ୍ଟ୍ରୋନିକ୍ କରେଣ୍ଟ ମାପିବା ପାଇଁ ନା ଆମିଟର ବ୍ୟବହାର କରାଯାଏ। କେଉଁ ଡିଭାଇସ୍ ବ୍ୟବହାର କରାଯାଏ କହିଲା କି ଆମର ରେଡ଼ିଏସନ୍ ମେଜର କରିବା ପାଇଁ, ରେଡ଼ିଏସନ୍ ମାପିବା ପାଇଁ କ'ଣ ହେବ ନା ଆମର ଗିଗର କାଉଣ୍ଟର ଯାଇକି ବ୍ୟବହାର କରାଯାଏ। ପୁଣି ସେମିତି କହିଲା କି ବ୍ଲଡ଼ ପ୍ରେସର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? କ'ଣ କହିବେ ନା ସ୍ଫିଗମୋମାନୋମିଟର। ସ୍ଫିଗମୋମାନୋମିଟର ଯାଇକି ବ୍ୟବହାର କରାଯାଏ ବ୍ଲଡ଼ ପ୍ରେସର ମାପିବା ପାଇଁ। ସେମିତି ପଚାରିଲା କି ଆଟମୋସ୍ଫିୟର ମେଜର, ଆଟମୋସ୍ଫିୟରର ପ୍ରେସର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ ନା ବାରୋମିଟର ବ୍ୟବହାର କରାଯାଏ। ସେମିତି ଅର୍ଥକ୍ୱେକ୍ ମାନେ ଭୂମିକମ୍ପ ମାପିବା ପାଇଁ କେଉଁ ବ୍ୟବହାର କରାଯାଏ? କ'ଣ କହିବେ? କ'ଣ କହିବେ ନା ସିସ୍ମୋମିଟର। ଠିକ୍ ଅଛି, ସିସ୍ମୋମିଟର ଯାଇକି ଆମର ବ୍ୟବହାର କରାଯାଏ ଭୂମିକମ୍ପ ମାପିବା ପାଇଁ। ଚାଲନ୍ତୁ, ଏସବୁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଯାହା ବି ହେଲେ ଆପଣ ଗୋଟେ ନା ଗୋଟେ କୋଶ୍ଚିନ୍ ଦେଖିବାକୁ ପାଇବେ, କାହିଁକି ନା ଆମକୁ ମେନସନ୍ କରିଛି କି 10th ଲେବୁଲ୍ର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ପଚାରିବ। ଇଏ ସବୁ 10th ଲେବୁଲ୍ର କୋଶ୍ଚିନ୍ ଯାଉଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 18 କୋଶ୍ଚିନ୍ଟି କ'ଣ କହିଲା ନା ELISA test is perform to test। ଆମର ଯେଉଁ ଏଲିସା ଟେଷ୍ଟଟା କରାଯାଏ, ଏଲିସା ଟେଷ୍ଟଟା କ'ଣ ପାଇଁକି କରାଯାଏ କୁହନ୍ତୁ। ଆପଣ କହିବେ ଅପସନ୍ ସି, ଏଡ୍ସ। ଠିକ୍ ଅଛି, ଏଡ୍ସ ପାଇଁ ଯାଇକି ଏଲିସା ଟେଷ୍ଟ କରାଯାଏ। ଏଡ୍ସଟା ଆମର କ'ଣ ପାଇଁ ହେଇଥାଏ ଏଡ୍ସ ନା HIV ଯୋଗୁଁ ଏଡ୍ସଟା ହୋଇଥାଏ। ଏଇ ଏଡ୍ସଟାକୁ ଜାଣିବା ପାଇଁ ଏଲିସା ଟେଷ୍ଟଟା ଆମର କରାଯାଏ, ଯିଏକି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19। ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା octane number is use for measuring the quality of। କ'ଣ କହିଲା ନା ଆମର ଯେଉଁ ଅକ୍ଟେନ୍ଟା କାହାର ଗୁଣବତ୍ତା ବା କାହାର କ୍ୱାଲିଟି ମାପିବା ପାଇଁ ବ୍ୟବହାର କରାଯାଏ? ଏଇ ଯେଉଁ ଅକ୍ଟେନ୍ଟା କହିଲା, କାହାର କ୍ୱାଲିଟି ବା କାହାର ଗୁଣବତ୍ତା ମାପିବା ପାଇଁକି ବ୍ୟବହାର ଅକ୍ଟେନ୍କୁ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ପେଟ୍ରୋଲ। ପେଟ୍ରୋଲକୁ ମାପିବା ପାଇଁ, ପେଟ୍ରୋଲର ଗୁଣବତ୍ତା ମାପିବା ପାଇଁ ଯିଏକି ଆମର ଅକ୍ଟେନ୍ଟାକୁ ବ୍ୟବହାର କରାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ଟି କହୁଛି, the sky appears blue due to its। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ କାରଣ ପାଇଁ ଆକାଶ ବ୍ଲୁ ହୋଇଥାଏ? The sky appears blue due to its, କେଉଁ କାରଣ ପାଇଁ କି ଆକାଶଟା ଆମର ବ୍ଲୁ କଲର୍ଟା ଦେଖାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। Option A, scattering of light। Scattering of light ଯୋଗୁଁ ଆମର ଆକାଶଟା ଯାଇକି ଆମର ବ୍ଲୁ କଲର୍ଟା ଦେଖାଯାଏ। ଅପସନ୍ ଏ ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ଆଉ ତ କୋଶ୍ଚିନ୍ ନାହିଁ, 20ଟି କୋଶ୍ଚିନ୍ ହିଁ ଆପଣମାନଙ୍କ ପାଇଁ ଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କଲେ। ଆପଣ ୟାକୁ ଜମା ବି ଅବହେଳା କରନ୍ତୁନି, ବହୁତ ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।